ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ସେୟାର କରିବି ଗୋଟେ ଭଲ କଥା। ଆପଣ ତ ପ୍ରାୟ ଖବରକାଗଜ ନ୍ୟୁଜ୍ରେ ଦେଖିଥିବେ, ରିଲାଏନ୍ସ କମ୍ପାନୀ ଲଞ୍ଚ କରୁଛି ଗୋଟେ ନୂଆ ଫୋନ୍, ଯାହାର ମୂଲ୍ୟ ମାତ୍ର 1500। ଆପଣ ଶୁଣିଥିବେ, ତା ଦେହରେ 4G ଆଉ ଭୋଲ୍ଟେଜ୍ ସପୋର୍ଟ କରୁଛି। ତ ଏଇ ଫୋନ୍ ବିଷୟରେ ମୁଁ ଆପଣଙ୍କୁ କିଛି ସ୍ପେସିଫିକେସନ୍ କହିବି, ଏ ଫୋନ୍ ମଧ୍ୟରେ କ'ଣ ଅଛି, ଫୋନ୍ର ପ୍ରାଇସ୍ ଆକ୍ଚୁଆଲି 1500 କିମ୍ବା ମାଗଣା। ତ ଏଇଟା ଭିତରେ ରହୁଛି କନଫ୍ୟୁଜନ୍ ରହୁଛି, ଆକ୍ଚୁଆଲି 1500 ଟଙ୍କା କି ମାଗଣା। ତ ମୁଁ ଆ ବିଷୟରେ ମଧ୍ୟ କହିବି ଆପଣଙ୍କୁ ଏବଂ ଫୋନ୍ର ଡିଜାଇନ୍ ମଧ୍ୟ ଦେଖେଇବି, ଫୋନ୍ଟି ଆକ୍ଚୁଆଲି କେମିତି ଦେଖାଯାଉଛି, ଆର ଡିଜାଇନ୍ କେମିତି ରହିଛି, ଫିଚର୍ କ'ଣ ରହିଛି, ଫୋନ୍ ଭିତରେ କେଉଁ କେଉଁ ଅପସନ୍ ସବୁ ଅଛି। ତ ମୁଁ ଆକୁ ସମ୍ପୂର୍ଣ୍ଣ ଆପଣଙ୍କୁ କହିବି। ସେଥିଯୋଗୁଁ କହି ରଖେ, ଯଦି ଆପଣ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା। 2 ଦିନ ତଳେ ରିଲାଏନ୍ସର 40ତମ ଆନୁଆଲ୍ ମିଟିଂରେ କମ୍ପାନୀର ଯିଏ ମୁଖ୍ୟ CEO Mukesh Ambani, ସେ ଆନାଉନ୍ସ କରିଛନ୍ତି କି ଆମର ଜିଓ ଫୋନ୍ ଅଗଷ୍ଟ 15ରେ ସେଇଟା ଲଞ୍ଚ ହେବ। ଟେଷ୍ଟିଂ ପାଇଁ ସିଲେକ୍ଟେଡ଼ କଷ୍ଟମରକୁ ନେଇକି ଟେଷ୍ଟିଂ ହେବ, ତାପରେ ଅଗଷ୍ଟ 24ରୁ ବୁକିଂ କରିହେବ। ତ ପ୍ରଥମେ ଚାଲନ୍ତୁ ଜାଣିବା ବୁକିଂ ବିଷୟରେ, ଆପଣ କେମିତି ବୁକିଂ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଜିଓ ଆପ୍ଲିକେସନ୍ ଅଛି, ଜିଓ ଆପ୍ ଯେଉଁଟା, ସେ ଜିଓ ଆପ୍ରୁ ମଧ୍ୟ ଆପଣ ଅନଲାଇନ୍ ବୁକିଂ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଜିଓ ଆପ୍ ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଆପଣ ଏମିତି ସାଧାରଣ ୟୁଜର୍ ଜଣେ, ତେବେ ଆପଣ ନିକଟସ୍ଥ ଜିଓ ରିଟେଲ୍ ଷ୍ଟୋର୍ ଯେଉଁଠି ଅଛି ବଜାରରେ ଆପଣଙ୍କ, ସେଠି ଯାଇକି ଆପଣ ଅଗଷ୍ଟ 24 ତାରିଖ ଠାରୁ ବୁକିଂ କରିପାରିବେ। ତ ବୁକିଂ କରିସାରିଲା ପରେ ଆପଣଙ୍କୁ ସେପ୍ଟେମ୍ବର ମାସରୁ ଆସିଯିବ ଫୋନ୍ଟି, ଆପଣଙ୍କୁ ମିଳିଯିବ। ତ ଆର ହେଉଛି କ'ଣ ଅର୍ଥ କି ଯଦି ଆପଣ ଫାଷ୍ଟ ବୁକିଂ କରିବେ, ତେବେ ଫାଷ୍ଟ ମୋବାଇଲ ପାଇବେ, ଯେଉଁଟା ଅଛି ଆମର ଫାଷ୍ଟ କମ୍ ଫାଷ୍ଟ ସର୍ଭ। ତ ଏଇଟା ଯେତେ ଜଲ୍ଦି ଆପଣ ବୁକିଂ କରିବେ ଅଗଷ୍ଟ 24ରୁ, ସେତେ ଜଲ୍ଦି ଆପଣ ଫୋନ୍ଟି ପାଇବାର ହକଦାର ହେବେ, ନଚେତ୍ ପରବର୍ତ୍ତୀ ସମୟରେ ଫୋନ୍ଟି ମିଳିବା କଷ୍ଟ ହୋଇଯିବ। ତାପରେ ଚାଲନ୍ତୁ ଜାଣିବା ଆର ପ୍ୟାକେଜ୍ ବିଷୟରେ, କେଉଁ ଆର ପ୍ୟାକେଜ୍ ଗୁଡ଼ା ରହିବ ଆଗକୁ। ତ ପ୍ରଥମ ଗୋଟେ ପ୍ୟାକେଜ୍ କମ୍ପାନୀ ଆନାଉନ୍ସ କରୁଛି 153 ଟଙ୍କା ମାସକୁ। ପ୍ରତ୍ୟେକ ମାସକୁ ଆପଣ 153 ଟଙ୍କା ପକାଇବାକୁ ପଡ଼ିବ। ଆ ଦେହରେ ହେଉଛି କ'ଣ, ଆପଣଙ୍କର ଅନଲିମିଟେଡ଼୍ ଭଏସ୍ ମିଳିବ, ଅନଲିମିଟେଡ଼୍ ଡାଟା ମିଳିବ ଏବଂ ଅନଲିମିଟେଡ଼୍ SMS ମଧ୍ୟ କରିପାରିବେ। ତ ଆର ଯେମିତି ଆପଣ ଜାଣିଥିବେ, 309ରେ ଆମର ସ୍ମାର୍ଟଫୋନ୍ ପାଇଁ ଥିଲା 1 GB ପ୍ରତ୍ୟେକ ଦିନ ଆପଣଙ୍କର ଫେୟାର ୟୁଜ୍ ପଲିସି ଯେଉଁଟା ହେଉଛି 1 GB, କିନ୍ତୁ 153 ଟଙ୍କାରେ ଆପଣଙ୍କୁ ମିଳିବ 500 MB ମାତ୍ର। ତ ଦିନକୁ ପ୍ରତ୍ୟେକ ଦିନ 500 MB ହିଁ ଆପଣ ୟୁଜ୍ କରିପାରିବେ। 500 MB ସରିଗଲା ପରେ ଆପଣଙ୍କୁ 128 kbpsରେ ଫୋନ୍ଟି ଚାଲିବ। ଏହା ସହିତ ଆପଣ ଆଉ ଗୋଟେ ଅପସନ୍ ମଧ୍ୟ ଚୁଜ୍ କରିପାରିବେ, ସେ ହେଉଛି 309 ଟଙ୍କାର। ତ 309 ଟଙ୍କା ଆପଣ ପ୍ୟାକ୍ ପକାଇଲେ ଆପଣଙ୍କର ଗୋଟେ କେବୁଲ୍ ମିଳିବ। ସେ କେବୁଲ୍ଟିକୁ ଆପଣ ନିଜ ଫୋନ୍ରୁ ଏବଂ CRT TV, ଯେଉଁଟା ଆପଣଙ୍କର ପୁରୁଣା ମଡ଼େଲ୍ ଟିଭି ଆସୁଥିବ, ସେ ଟିଭି ଦେହରେ ପ୍ଲଗ୍ ଇନ୍ କଲେ ଆପଣ ମୋବାଇଲରେ ଯାହା ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ସେ ଆପ୍ଲିକେସନ୍ ଗୁଡ଼ିକ ଟିଭିରେ ଆପଣ ଦେଖିପାରିବେ। ତାପରେ ଆପଣଙ୍କର ଦୁଇଟା ଛୋଟ ଛୋଟ ପ୍ୟାକ୍ ଆସୁଛି। ଗୋଟେ 24 ଟଙ୍କାର ପ୍ୟାକ୍ ଆସୁଛି। 24 ଟଙ୍କାରେ ଆପଣଙ୍କୁ 2 ଦିନ ପାଇଁ ମିଳିବ ୟୁଜ୍ କରିବା ପାଇଁ, ଏବଂ 54 ଟଙ୍କାର ଗୋଟେ ରିଚାର୍ଜ ଅଛି, ସେଇଟା 7 ଦିନ ବା ଗୋଟେ ସପ୍ତାହ ପାଇଁ ଆପଣଙ୍କୁ ମିଳିବ। ତ ଏଇ ଥିଲା ପ୍ୟାକ୍ ବିଷୟରେ। ତାପରେ ଚାଲନ୍ତୁ ଜାଣିବା ଫୋନ୍ରେ କେଉଁ କେଉଁ ଫିଚର୍ ଗୁଡ଼ିକ ଅଛି। ତ ଫୋନ୍ ଆକ୍ଚୁଆଲି ଆପଣ ଯେମିତି ଦେଖିପାରୁଛନ୍ତି ଏଠି, ଫୋନ୍ଟି ଆକ୍ଚୁଆଲି ଦେଖିବା ପାଇଁ ବହୁତ ସିମ୍ପଲ୍। ଯେମିତି ଆମର ନୋକିଆର ଫୋନ୍ ଯେଉଁଟା 2000 3000 ଯେଉଁ ଫୋନ୍ଟି ମିଳେ, କି ଏବେ ଯେମିତି ନୋକିଆର ନୂଆ ଫୋନ୍ ଲଞ୍ଚ ହେଇଛି 3310, ସେଇଭଳି ଦେଖିବା ପାଇଁ ସିମ୍ପଲ୍ ଫୋନ୍। ଆ ଦେହରେ ଆପଣଙ୍କର ଆଲଫା ନ୍ୟୁମେରିକାଲ କିବୋର୍ଡ଼ ଅଛି, ସେଥିରେ ଆପଣ ଟାଇପିଂ କରିପାରିବେ। ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରିପାରୁନାହାନ୍ତି, ଟଚ୍ ସ୍କ୍ରିନ୍ ୟୁଜ୍ କରିପାରୁନାହାନ୍ତି, ତ ସେମାନେ ଆଲଫା ନ୍ୟୁମେରିକାଲ କିବୋର୍ଡ଼ ୟୁଜ୍ କରିକି ଟାଇପିଂ କରିପାରିବେ, ୟୁଜ୍ କରିପାରିବେ। ତାପରେ ଆ ଦେହରେ ଅଛି ଆମର ଫୋର୍ we navigation, ଯେଉଁଟା ଆପଣ ଦେଖିଥିବେ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ଯେଉଁ ଚାରିଟା ଥାଏ, ମଝିରେ ଓକେ ଥାଏ। ତ ସେଇଭଳି କିଛି ସିମ୍ପଲ୍ ଫୋନ୍ ଯେମିତି ଥାଏ, ସେମିତି ଫୋର୍ we navigation system ଅଛି। 2.4 ଇଞ୍ଚର QVGA display ଅଛି ଏବଂ ଆମର ଆ ଦେହରେ ଅଛି ଯେଉଁଟା SD card ବା ମେମୋରି କାର୍ଡ଼ ପକାଇବା ପାଇଁ ମଧ୍ୟ ସ୍ଲଟ୍ ଅଛି। କ୍ୟାମେରା ଅଛି, ମାଇକ୍ ସ୍ପିକର ଦେଇଛି, ହେଡ଼ଫୋନ୍ ପାଇଁ ଜ୍ୟାକ୍ ଅଛି, ଆମର ରିଙ୍ଗଟୋନ୍ ଅଛି, କଣ୍ଟାକ୍ଟ ଅଛି, ଏଥିରେ ଟର୍ଚ୍ଚ ମଧ୍ୟ ଅଛି, FM radio ଅଛି ଏବଂ ଏଥିରେ ଜିଓର ବ୍ରାଉଜର୍ ମଧ୍ୟ ଅଛି। ଆପଣ ଇଣ୍ଟରନେଟ୍ ଡାଇରେକ୍ଟ ବ୍ରାଉଜ୍ କରିପାରିବେ। ତା ସହିତ ଫେସବୁକ୍ ଆପ୍ଲିକେସନ୍ ମଧ୍ୟ ଅଛି। ଆପଣ ଫେସବୁକ୍ ଯଦି ଆକାଉଣ୍ଟ ଅଛି, ଫେସବୁକ୍ରେ ଆପଣ ଚାଟିଂ କରିପାରିବେ, ନିଜର ଷ୍ଟାଟସ୍ ଅପଡ଼େଟ୍ କରିପାରିବେ, ଫଟୋ ଅପଲୋଡ଼ କରିପାରିବେ। ତାପରେ ଆଉ ଗୋଟେ ଭଲ ଜିନିଷ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ୍ ଆପଣ ପ୍ରତ୍ୟେକ ମାସକୁ ଥରେ ଲେଖା ଆସୁଛି, ତାର ଡାଇରେକ୍ଟ ବ୍ରଡ଼କାଷ୍ଟ ଶୁଣିବା ପାଇଁ ଆପଣ ତା ଦେହରେ ଆପ୍ଲିକେସନ୍ ମଧ୍ୟ ଅଛି। ଏହା ସହିତ ପ୍ୟାନିକ୍ ବଟନ୍ ଅଛି, ଭଏସ୍ କମାଣ୍ଡ ମଧ୍ୟ ଅଛି। ଏହା ସହିତ ଆମର ଭାରତର 22ଟି ଭାଷା ମଧ୍ୟ ଇଏ ସପୋର୍ଟ କରିବ। ତ ଏଥି ସହିତ ଇଏ ତ ଜାଣିଥିବେ ଆପଣ 4G LTE VoLTE support କରିବ। ଏଥିସହିତ ଜିଓ ସିନେମା ଅଛି, ଜିଓ ଟିଭି ଏବଂ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଯେମିତି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏସବୁ ଆପ୍ଲିକେସନ୍ ଗୁଡ଼ା, ସେ ଫୋନ୍ରେ ମଧ୍ୟ ସେମିତି ୟୁଜ୍ କରିପାରିବେ। ତ ଏହା ଥିଲା ଫୋନ୍ର ଫିଚର୍ ବିଷୟରେ ଏବଂ ଫୋନ୍ର ଡିଜାଇନ୍ ମଧ୍ୟ ଆପଣ ଦେଖିପାରିଲେ। ଏବେ ଚାଲନ୍ତୁ ଜାଣିବେ ଆକ୍ଚୁଆଲି ଏହାର ପ୍ରାଇସ୍ କେତେ ଅଛି। ଏହାର ପ୍ରାଇସ୍ ଯେତେବେଳେ ଆପଣ ବୁକିଂ କରିବେ ଫୋନ୍ଟି ପାଇବା ସମୟରେ ଆପଣ 1500 ଟଙ୍କା ଦେବାକୁ ପଡ଼ିବ ବା 1500 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସେ ପଇସାଟି ଆପଣ ରିଟର୍ଣ୍ଣ ପାଇପାରିବେ ଠିକ୍ 3 ବର୍ଷ ୟୁଜ୍ କରିସାରିଲା ପରେ ଫୋନ୍। ଯଦି ଆପଣ ଫୋନ୍ଟିକୁ ଫେରାଇ ଦେଉଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କାଟା ରିଟର୍ଣ୍ଣ ମିଳିଯିବ, ରିଫଣ୍ଡ ହେଇଯିବ। ତ ଏହା କମ୍ପାନୀ ରଖିଛି କ'ଣ କି ଡାଟାର ମିସୟୁଜ୍ ଯେମିତି ନ ହୁଏ, ସେଥିପାଇଁ ଆପଣଙ୍କ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଗୋଟେ 1500 ଟଙ୍କାର ନେଉଛି। ତ ଆପଣ ଏଇ 1500 ଟଙ୍କାଟା ଫୋନ୍ ରିଟର୍ଣ୍ଣ କରିକି ପାଇଯାଇପାରିବେ ସିକ୍ୟୁରିଟି ଡିପୋଜିଟ୍ ଭାବରେ। ତ କହିବାକୁ ଗଲେ ଏହା ହେଉଛି ଆକ୍ଚୁଆଲି ମାଗଣାରେ ଫୋନ୍ଟି। ଆପଣ 0 ଟଙ୍କାରେ ହିଁ ପାଇପାରିବେ, କାରଣ ଆପଣଙ୍କୁ ଏଇଟା ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ୁଛି। ଫୋନ୍ଟି ଫେରାଇ ଦେଲେ ଆପଣ 1500 ଟଙ୍କାଟି ମିଳିଯିବ। କିନ୍ତୁ ଅଲଗା ଫୋନ୍ରେ ହୁଏ କ'ଣ, ଆପଣ ଫୋନ୍ କିଣିକି ଆଣୁଛନ୍ତି, ଭାଙ୍ଗିଗଲେ କି କ'ଣ ହଜିଗଲେ ଆପଣଙ୍କର ପଇସା ସେତିକ ରହିଯାଏ, ଆଉ ମିଳେନି। ତ କିନ୍ତୁ ଜିଓ ଫୋନ୍ରେ ହେଉଛି ଓଲଟା, ଆପଣଙ୍କୁ ଫୋନ୍ଟି ରିଟର୍ଣ୍ଣ କରିଦେବେ କମ୍ପାନୀକୁ, ଆପଣଙ୍କୁ 1500 ଟଙ୍କା ସାଙ୍ଗେ ସାଙ୍ଗେ। ତ ନୂଆ ଏଇ ଯେଉଁ ନ୍ୟୁଜ୍ଟି ଆପଣ ତ ସମସ୍ତେ ଜାଣିଥିବେ। ତ ଆଶା କରେ ଆପଣ ଯଦି ଏ ଭିଡ଼ିଓରୁ କିଛି ଅଧିକା ଜାଣିପାରିଥିବେ, ତେବେ ମୁଁ ଖୁସି ହେବି। ତ ନିଶ୍ଚୟ ଭାବରେ ଆପଣ ଅଗଷ୍ଟ 24 ଠାରୁ ଆପଣଙ୍କର ବୁକିଂଟା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ନିହାତି ଫୋନ୍ଟା ଦରକାର ହେଉଛି, ଆପଣ ଚାହୁଁଛନ୍ତି ଫୋନ୍ଟି କିଣିବେ, କିମ୍ବା ଫୋନ୍ଟି ତ ଆପଣ ସ୍ମାର୍ଟଫୋନ୍ ଯଦି ୟୁଜ୍ କରୁଛନ୍ତି କି ଅଲଗା ଆପଣଙ୍କର ଘରେ ବାପା କିମ୍ବା ମା' କି ଏଜେଡ଼ ଲୋକ ଯିଏ ଅଛନ୍ତି ସ୍ମାର୍ଟଫୋନ୍ ୟୁଜ୍ କରିପାରୁନାହାନ୍ତି, ତେବେ ତାଙ୍କ ପାଇଁ ବହୁତ ବଢ଼ିଆ ହେବ। ସେମାନେ ଅଗଷ୍ଟ 24ରୁ ବୁକିଂ ଆପଣ ଆରମ୍ଭ କରିଦିଅନ୍ତୁ। ଆପଣ ଅଫଲାଇନ୍ରେ ନିକଟସ୍ଥ ଯେକୌଣସି ଜିଓ ଷ୍ଟୋର୍ ହେଉ କିମ୍ବା ଅନଲାଇନ୍ ଆପଣଙ୍କର ଜିଓ ଆପ୍ରୁ ଆପଣ ଅଗଷ୍ଟ 24ରୁ ଆରମ୍ଭ କରିପାରିବେ ବୁକିଂ ଗୁଡ଼ାକ। ଏବଂ ଯେତେ ଜଲ୍ଦି ବୁକିଂ କରିବେ, ସେପ୍ଟେମ୍ବରରେ ସେତେ ଜଲ୍ଦି ଆପଣ ଫୋନ୍ଟି ପାଇବେ। ତ ଏଥିସହିତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।